ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ବଡମ୍ବା କୋଲେଶ୍ୱର ଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ପାଳିତ।
ବଡମ୍ବା ସୁନାପାଳସ୍ଥିତ କୋଲେଶ୍ୱର ମହାଦେବଙ୍କର ସୁବର୍ଣ୍ଣ ଜୟନ୍ତୀ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। 5000ରୁ ଅଧିକ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ନରସିଂହପୁର ଅନୁମା ମହାପାତ୍ରଙ୍କ ସହ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବା ଜାନିସାହିରେ କିଡନୀ ରୋଗରେ 8 ଆକ୍ରାନ୍ତ।
ବଡମ୍ବା ବ୍ଲକ ଜାନିସାହି ଗ୍ରାମରେ ଅସ୍ୱାସ୍ଥ୍ୟକର ପରିବେଶ, ଦୂଷିତ ପାଣି ପିଇବା ଯୋଗୁଁ ବହୁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ଅଞ୍ଚଳରେ ଏବେ 8 ଜଣ ରୋଗୀ ଅଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ଗ୍ରାମକୁ ଆଦୌ ଆସୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନରସିଂହପୁର ଲକ୍ଷ୍ୟରାଜ ବେହେରାଙ୍କ ସହ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବୋଲଗଡ଼ରେ ପାଇକ ବିଦ୍ରୋହର ସ୍ମୃତିଚାରଣ ସଭା ଅନୁଷ୍ଠିତ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ଠାରେ ପାଇକ ବିଦ୍ରୋହର ସ୍ମୃତିଚାରଣ ସମୟରେ ସମସ୍ତେ ସ୍ମୃତିସ୍ତମ୍ଭକୁ ସମ୍ମାନ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ବହୁ ବିଦ୍ୱାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୋଲି କବି ରବିନାରାୟଣ ମଙ୍ଗରାଜ ସୂଚନା ଦେଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ଜିଲିଣ୍ଡାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ନରସିଂହପୁର ଜିଲିଣ୍ଡାଠାରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ଭଲିବଲ ଦଳ ଅଂଶଗ୍ରହଣ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ୱାଧୀନତାକୁ 73 ବର୍ଷ ପୂରିଯାଇଥିଲେ ମଧ୍ୟ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ସୁନ୍ଦରଗଡ଼ 3ଟି ଗ୍ରାମବାସୀ।
ସ୍ୱାଧୀନତାର 76 ବର୍ଷ ପରେ ଏବଂ ପାଖରେ ଓଏମସି ଭଳି କୁବେର କମ୍ପାନୀ ଥାଇ ମଧ୍ୟ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନରୁ ବଞ୍ଚିତ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତର ତିଲକୁଡ଼ା, ସରେଇକେଳା ଏବଂ ରାଇସୁଆ 3ଟି ଗ୍ରାମବାସୀ। ଏ ଗାଁରେ ପାଖାପାଖି 500 ଲୋକ ବସବାସ କରୁଥିବା ବେଳେ ଭୂୟାଁ ମୁଣ୍ଡା ଭଳି ଆଦିବାସୀ ସମ୍ପ୍ରଦାୟର ଲୋକ ରୁହନ୍ତି। ଏହି ଗାଁଗୁଡ଼ିକୁ ଯିବାକୁ ହେଲେ ପାହାଡ଼ିଆ ମାଟି ରାସ୍ତା ହିଁ ଏକମାତ୍ର ସାହା ଭରସା। ଆଜି ଯାଏଁ ଗାଡ଼ି ମଟର ଯାଇନି ଏହି ଗାଁଗୁଡ଼ିକୁ। କେବଳ ରାସ୍ତା ସମସ୍ୟା ନୁହେଁ, ପାନୀୟ ଜଳ ନଥିବାରୁ ଏବେ ବି ଲହୁ ମିଶା ନାଲିଆ ଝରଣା ପାଣିକୁ ହିଁ ବ୍ୟବହାର କରୁଛନ୍ତି ଲୋକେ। ଆଜି ବି ବିଜୁଳି ସଂଯୋଗ ହୋଇନି ଗାଁକୁ। ସୋଲାର ଲାଇଟ୍ ହିଁ ଏକମାତ୍ର ସାହା ଭରସା ହୋଇଥିବା ବେଳେ ବର୍ଷା ଦିନେ ଅନ୍ଧାରରେ ଦିନ କାଟନ୍ତି ଲୋକେ। ସେପଟେ ରାତି ଅଧିଆ କାହାର ସ୍ୱାସ୍ଥ୍ୟ ଖରାପ ହେଲେ ଭଗବାନ ହିଁ ସାହା ଭରସା। Bureau report, Odisha mobile TV.
ସୁନ୍ଦରଗଡ଼ରେ 3 ଦିନିଆ ହକି ଟୁର୍ଣ୍ଣାମେଣ୍ଟ ମହାସମାରୋହରେ ଉଦଯାପିତ।
ହକିର ଏନ୍ତୁଡ଼ିଶାଳ ଭାବରେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ବରସୁଆଁଠାରେ ଭାଜପା ମହିଳା ମୋର୍ଚ୍ଚା ଆନୁକୂଲ୍ୟରେ ଆୟୋଜିତ ପ୍ରଥମ ବାର୍ଷିକ 3 ଦିନିଆ ହକି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଜେପି ଜିଲ୍ଲା ସଭାପତି ଅନିଲ ବ୍ରାଲା ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 24ଟି ଖେଳାଳି ଦଳ ଅଂଶଗ୍ରହଣ କରିଥିବା ବେଳେ ମା ତାରିଣୀ କ୍ଲବ ବରସୁଆ ଦଳ ପ୍ରଥମ ପୁରସ୍କାର ଲାଭ କରିଥିବା ବେଳେ ରେଲୱେ କଲୋନୀ ବରସୁଆ ଦ୍ୱିତୀୟ ପୁରସ୍କାର ଲାଭ କରିଛନ୍ତି। ସମ୍ମାନିତ ଅତିଥି ଭାବରେ Bhanusua valley incharge M Kumar cell, medical officer S Kumar, Tensa ଥାନା ଅଧିକାରୀ ପ୍ରେମଜିତ ଦାସ, କୋଇଡ଼ା ମଣ୍ଡଳ ସଭାପତି ମେଲୋରୀ ବାରିକ, କୋଇଡ଼ା ମଣ୍ଡଳ ପ୍ରତିନିଧି ଦୁର୍ଗାପ୍ରସାଦ ଜୟଶାଲା, ଭାରତୀୟ ସେନାବାହିନୀର ଅବସରପ୍ରାପ୍ତ ଯବାନ ନିକୋଲସ୍ ଟପ୍ପ ପ୍ରମୁଖ ବ୍ୟକ୍ତିତ୍ୱ ଯୋଗଦାନ କରିଥିଲେ। ବିଜେପି ମହିଳା ମୋର୍ଚ୍ଚାର ଲିଲିମା ମହାନ୍ତ, ନିମ୍ ଡାଙ୍ଗ, ସନ୍ତୋଷୀ ବେସନ, ଶାନ୍ତିଲତା ଲାଗୁରୀ, ଜୁଲିଆନା ଜୋଜୋ ଏବଂ ଆହୁରି ଅନେକ ଭଉଣୀ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବରସୁଆ ଅଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ବାଗୁନ ଗାଗରାଇ ଏବଂ ସାନିକା ଡୋରାଇଙ୍କ ସଂଯୋଜନା ତଥା ଦଳୀୟ କର୍ମୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। Bureau report, Odisha mobile TV.
ନରସିଂହପୁରରେ କଟକ କ୍ଲବର କର୍ମଶାଳା ଅନୁଷ୍ଠିତ।
କଟକ ସିଡିଏ ସ୍ଥିତ କ୍ଲବ ତରଫରୁ ଏକ କର୍ମଶାଳା ଜାତୀୟ ଖାଦ୍ୟ ନିରାପତ୍ତା ଆଇନ 2013 ସମ୍ପର୍କରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଙ୍ଗାଲୋର ସ୍ଥିତ ଆଇନ ବିଶ୍ୱବିଦ୍ୟାଳୟ ସହଯୋଗ କରିଥିଲେ। କ୍ଲବର ସଭାପତି ଡକ୍ଟର ବିକାଶ ଦାସ ଏବଂ ଅନ୍ୟାନ୍ୟ ବିଶେଷଜ୍ଞମାନେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ଦ୍ୱାରଶୁଣୀ ଘାଟରେ ପୁଣି ଦୁର୍ଘଟଣା, ଡ୍ରାଇଭର ଗୁରୁତର।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ମା ଦ୍ୱାରଶୁଣୀ ଘାଟି ପାଲଟିଛି ମରଣଯନ୍ତା। ଏଠାରେ ଦୁର୍ଘଟଣା ପ୍ରାୟ ନୀତିଦିନିଆ ଘଟଣା ପରି ହେଲାଣି। ଦୁର୍ଘଟଣା ଘଟି ବହୁ ଗାଡ଼ିର ଡ୍ରାଇଭର ଏବଂ ଯାତ୍ରୀ ମୃତ୍ୟୁବରଣ କରୁଥିବା ବେଳେ ଶତାଧିକ ଆହତ ହେଉଛନ୍ତି। ହେଲେ ମଧ୍ୟ ଏଥିପ୍ରତି ପ୍ରଶାସନ ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏଥିପ୍ରତି ନିଦ ଭାଙ୍ଗୁନାହିଁ। ଏହା ହାତୀ ଚଲାପଥ ରାସ୍ତା କହି ରହିଯାଉଛନ୍ତି। ରବିବାର ଭାରସାମ୍ୟ ହରାଇ ଏକ ଟ୍ରଲର ଘାଟିର ପାହାଡ଼ ତଳକୁ ଖସି ପଡ଼ିଥିଲା। ଟ୍ରକଟି ରାୟପୁରରୁ କଲିକତା ମାର୍ବଲ ନେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସଙ୍ଗେ ସଙ୍ଗେ ଅନ୍ୟ ଟ୍ରକର ଡ୍ରାଇଭରମାନେ ଗୁରୁତର ଡ୍ରାଇଭର କିଷାନ ଲାଲ ଏବଂ ଖଲାସୀ ମଦନ ଲାଲଙ୍କୁ ଉଦ୍ଧାର କରି ଆଣିଥିଲେ। ଦମକଳ ବାହିନୀ ଗୁରୁତର ଡ୍ରାଇଭରଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଇ ଦିଆଯାଇଛି। ଡ୍ରାଇଭର କିଶନଙ୍କର ଘର ରାଜସ୍ଥାନ ଜିଲ୍ଲାରେ ହୋଇଥିବା ବେଳେ ଖଲାସୀ ମଦନର ଘର ମଧ୍ୟ ସେହି ଜିଲ୍ଲାରେ ଅବସ୍ଥିତ। ସେହିପରି ଶନିବାର ବିଳମ୍ବିତ ରାତ୍ରିରେ ଆଉ ଗୋଟିଏ କୁଣ୍ଡା ବୋଝେଇ ପାହାଡ଼ର 50 ଫୁଟ ତଳକୁ ଖସିଯିବାରୁ ଡ୍ରାଇଭର ଏବଂ ଖଲାସୀ ଦୁହେଁ ଗୁରୁତର ହୋଇଛନ୍ତି। କିନ୍ତୁ ଏତେ ସବୁ ଦୁର୍ଘଟଣା ଘଟିଲେ ମଧ୍ୟ ପ୍ରଶାସନ ଚୁପ୍ ହୋଇ ବସିବା ସାର ହୋଇଛି। ପୂର୍ବରୁ ଏ ବାବଦରେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଦ୍ୱାରଶୁଣୀ ଘାଟିକୁ ସ୍ୱତନ୍ତ୍ର ପ୍ରତିନିଧି ଦଳ ସହିତ ଘଟଣାସ୍ଥଳରେ ତଦନ୍ତ କରିବା ସହିତ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ମଧ୍ୟ ସଂସଦରେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ମଧ୍ୟ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ନ ଦେବା ପରିତାପର ବିଷୟ ଅଟେ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ୱାଧୀନତାକୁ ୭୩ ବର୍ଷ ପୂରିଯାଇଥିଲେ ମଧ୍ୟ ଦେବଗଡ଼ର ବାରକୋଟ ବ୍ଲକକୁ ନାହିଁ ଭଲ ରାସ୍ତାଟିଏ।
କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ନିମନ୍ତେ ନାନା ଯୋଜନାମାନ କରୁଥିବା ବେଳେ ଜିଲ୍ଲାର ଏବେ ବି ବହୁ ଗ୍ରାମକୁ ରାସ୍ତା ନାହିଁ। ରାସ୍ତା ନଥିବାରୁ ଜିଲ୍ଲାର 28ଟି ଗ୍ରାମକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା। ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନାନା ଯୋଜନାମାନ କରୁଥିବା ବେଳେ ଏବେ ବି ଉକ୍ତ ଗ୍ରାମଗୁଡ଼ିକରେ ସେହି ଯୋଜନା ଅପହଞ୍ଚ ହୋଇପଡ଼ିଛି, ଯାହାଫଳରେ କି ଉକ୍ତ ଗ୍ରାମର ରୋଗୀମାନେ ରୋଗାଗ୍ରସ୍ତ ହେଲେ ସେମାନଙ୍କ ନିକଟରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ଯୋଗୁଁ ଉକ୍ତ ଗ୍ରାମର ଗ୍ରାମବାସୀମାନେ ରୋଗାଗ୍ରସ୍ତ ରୋଗୀକୁ ଖଟିଆରେ ବୋହି ପାହାଡ଼ିଆ ରାସ୍ତା ଅତିକ୍ରମ କରିବା ପରେ ମୁଖ୍ୟ ରାସ୍ତାକୁ ପହଞ୍ଚି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରୁଛନ୍ତି। ଏପରିକି ରୋଗୀକୁ ଖଟିଆରେ ବୋହି ଆଣିବା ସମୟରେ ମଧ୍ୟ ବହୁ ରୋଗୀଙ୍କର ଜୀବନ ଚାଲିଯାଉଥିବା ଅଭିଯୋଗ ହୋଇଛି। 5ଟି କାର୍ଯ୍ୟକାରୀ ହେବା ପରେ ସ୍ୱାସ୍ଥ୍ୟସେବାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ରାସ୍ତା ନଥିବାରୁ ଖଟରେ ବୋହି ରୋଗୀକୁ ଆମ୍ବୁଲାନ୍ସ ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ଗ୍ରାମବାସୀ। ରବିବାର ଦିନ ବାରକୋଟ ବ୍ଲକ ଅନ୍ତର୍ଗତ ଟୁସୁଳା ଘାଟିର ଉପର ସାହିରେ ଗାଗରାଇ ଏକାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ହେତୁ ତାଙ୍କର ସମ୍ପର୍କୀୟମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 108 ଆମ୍ବୁଲାନ୍ସ ପହଞ୍ଚିଲା, କିନ୍ତୁ ରାସ୍ତା ନଥିବାରୁ ତାଙ୍କ ଘର ପର୍ଯ୍ୟନ୍ତ ଯାଇପାରିଲା ନାହିଁ। ଫଳରେ 108 ଆମ୍ବୁଲାନ୍ସର କେଦାର ସାହୁ, ଡ୍ରାଇଭର ପ୍ରଭାତ ସ୍ୱାଇଁ, ଆଟେଣ୍ଡାଣ୍ଟ ମାନସ ମହାକୁଳ ଏବଂ ଗ୍ରାମବାସୀମାନେ ଖଟରେ ବୋହି 2 କିଲୋମିଟର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ। ଏହାପରେ ରୋଗୀ ଏକାଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିର ରାୟଗଡ଼ାଠାରେ ବିଜେପିର ମଣ୍ଡଳସ୍ତରୀୟ ବୈଠକ ଅନୁଷ୍ଠିତ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନ ଏସ୍ କରଡ଼ା ସିଂ ପଞ୍ଚାୟତର ଅନ୍ଧାରୀଗୁମାଠାରେ ରାୟଗଡ଼ ଏବଂ ଜିରାଙ୍ଗ ମଣ୍ଡଳ ସ୍ତରୀୟ ବୈଠକ ତଥା ସଂଗଠନ ପର୍ବ ରବିବାର ଅନୁଷ୍ଠିତ ହୋଇଛି। ଏଥିରେ ଉଭୟ ମଣ୍ଡଳର କର୍ମୀମାନଙ୍କୁ ନେଇ ବିଭିନ୍ନ ବିଷୟରେ ଆଲୋଚନା ହେବା ସହ ବୁଥ ସ୍ତରୀୟ କମିଟି ଗଠନ କରାଯାଇଛି। ଉକ୍ତ ବୈଠକରେ ଉଭୟ ମଣ୍ଡଳର ନବନିର୍ବାଚିତ ସଭାପତି ଜଗନ୍ନାଥ ଖାଡ଼ଙ୍ଗାଲୁ ଏବଂ ଗଙ୍ଗାଧର ଗୌଡ଼ ସଭାପତିତ୍ୱରେ ପର୍ଯ୍ୟବେକ୍ଷକ ପ୍ରଦୀପ ହରିଚନ୍ଦନ, ଆର୍ ଉଦୟଗିରି ବ୍ଲକର ପର୍ଯ୍ୟବେକ୍ଷକ ବାଳକୃଷ୍ଣ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ଉପସଭାପତି ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଜଗନ୍ନାଥ ଭୂୟାଁ, ପୂର୍ବତନ ମଣ୍ଡଳ ସଭାପତି ଗଣେଶ ବିଷୋୟୀ, ରାଜ୍ୟ ମହିଳା ମୋର୍ଚ୍ଚା ସଭ୍ୟା ନନ୍ଦିନୀ ସାମଲ, ବରିଷ୍ଠ ବିଜେପି ନେତା ପ୍ରଦୀପ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha mobile TV.
Paradip ସମୁଦ୍ରରେ ଦବଙ୍ଗଗିରି ଦେଖାଉଛନ୍ତି ଫରେଷ୍ଟ ଗାର୍ଡ।
ପାରାଦୀପ ସମୁଦ୍ରରେ ଦବଙ୍ଗଗିରି ଦେଖାଉଛନ୍ତି ଫରେଷ୍ଟ ଗାର୍ଡ। କଇଁଚ ସୁରକ୍ଷା ନାମରେ ମତ୍ସ୍ୟଜୀବୀଙ୍କୁ କରୁଛନ୍ତି ଶୋଷଣ। ଏପରିକି ପାରାଦୀପ ମହାନଦୀ ମୁହାଣରେ ଲଙ୍ଗର ପକାଇଥିବା ବୋଟକୁ ଜବରଦସ୍ତ ନେଇ ଏହାକୁ ଜବତ କରିବା ସହିତ ଏହାର ମାଛକୁ ମଧ୍ୟ ନିଲାମ ନାମରେ ହଡପ କରୁଛନ୍ତି। ଏପରି ଅଭିଯୋଗ କରିଛନ୍ତି ନିଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘ ଏବଂ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଗତ 20 ତାରିଖରେ ଶ୍ରୀଲକ୍ଷ୍ମୀ ନାମକ ଏକ ବୋଟ ପୁରୀ ପଟରୁ ମାଛ ମାରି ପାରାଦୀପ ମହାନଦୀ ମୁହାଣ ନିକଟରେ ଲଙ୍ଗର ପକାଇ ରହିଥିଲେ। ସମୁଦ୍ରରେ ଜୁଆର ଆସିଥିଲେ ସେ କୂଳକୁ ଆସିବା ପାଇଁ ଅପେକ୍ଷା କରିଥିଲେ। ମାତ୍ର ଉକ୍ତ ସମୟରେ ଜଙ୍ଗଲ ବିଭାଗର କିଛି ଗାର୍ଡ ଏକ ପେଟ୍ରୋଲିଂ ବୋଟରେ ଆସି ତାଙ୍କ ଲଙ୍ଗରକୁ କାଟିବା ସହିତ ଉକ୍ତ ବୋଟକୁ ଗହୀରମଥା ରେଞ୍ଜର ଅଫିସକୁ ଟାଣି ନେଇଥିଲେ। ଏପରିକି ବୋଟରେ ଲାଗିଥିବା ଜିପିଏସ୍ ସିଷ୍ଟମର ରେକର୍ଡକୁ ମଧ୍ୟ ଡିଲିଟ୍ କରିଦେଇ ବୋଟରେ ଥିବା ମାଛଗୁଡ଼ିକୁ ମଧ୍ୟ ନେଇଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଯଦି ତୁରନ୍ତ ଉକ୍ତ ବୋଟକୁ ଛଡ଼ାଯିବା ସହିତ ଏଥିରେ ସମ୍ପୃକ୍ତ ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସୁମନ୍ତ ବିଶ୍ୱାଳ, ସଭାପତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଏବଂ ସାଧାରଣ ସମ୍ପାଦକ ନିଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘ। ମାନେ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ କଇଁଚ ସୁରକ୍ଷା ନାଁରେ ମତ୍ସ୍ୟଜୀବୀଙ୍କ ଉପରେ ଅତ୍ୟାଚାର ଅନ୍ୟାୟ ଭାବେ। ଓଡ଼ିଶାର 480 କିଲୋମିଟର ଯେଉଁ ରହିଛି ଉପକୂଳ, ସେଥିରୁ ଅର୍ଦ୍ଧାଧିକ ଏରିଆ ବର୍ତ୍ତମାନ କଇଁଚ ପାଇଁ ସଂରକ୍ଷିତ। ବାକି ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଫିସିଂ କରୁଥିଲା ବେଳେ ଏବେ ଯେଉଁ ବନ ବିଭାଗ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସ୍ପିଡ଼ ବୋଟ୍ରେ ଆସି ବୋଟ୍କୁ ଯେଉଁଠି ତାଙ୍କ ନିଷିଦ୍ଧାଞ୍ଚଳ ବାହାରେ ବି ବୋଟ୍ ଟାଣି ନେଉଛନ୍ତି। ଯେଉଁଟା ଗତ 20 ତାରିଖରେ ପରଦିନ ଏଇ ସନ୍ଧ୍ୟାବେଳେ ଆମର ପାରାଦ୍ୱୀପର ଗୋଟେ ବୋଟ୍ ଶ୍ରୀଲକ୍ଷ୍ମୀ, ଯିଏ କୋଣାର୍କ ପୁରୀ ଗ୍ରାଉଣ୍ଡରେ ଫିସିଂ କରି ସନ୍ଧ୍ୟାବେଳେ ଫେରିକି ମହାନଦୀ ମୁହାଣରେ ପହଞ୍ଚିଲା। ଯେହେତୁ ମୁହାଣରେ ଯେତେବେଳେ ଭଟ୍ଟା ଥିଲା, ତେଣୁ ସେ ଭିତରକୁ ନ ଆସିପାରିବ ନାହିଁ ବୋଲି ସେଠି ଆଙ୍କର କଲା ଏବଂ ମାଲିକକୁ ଖବର ଦେଲା। ମାଲିକ ଏଇଠି ଅଫିସରେ ଉପସ୍ଥିତ ଥିଲା ଆମ ପାଖରେ ଏବଂ ଠିକ୍ ଘଣ୍ଟାଏ ପରେ ଜଳଦସ୍ୟୁ ଭଳି ଏଇ ଯେଉଁ କର୍ମଚାରୀମାନେ ଆସି ପହଞ୍ଚିଲେ ସ୍ପିଡ଼ ବୋଟ୍ରେ ଏବଂ ତା ଆଙ୍କର ରସିରୁ କାଟିଦେଲେ, ବୋଟ୍ଟାକୁ ଟାଣି ନେଇଗଲେ। ମୁଁ ତୁରନ୍ତ ଏଇଠି ଖବର ପାଇଲା ପରେ ସେ ରେଞ୍ଜର ସହିତ ଆଲୋଚନା କଲି, ଆପଣ ଯଦି ବୋଟ୍ଟାକୁ ସିଜ୍ କରୁଛନ୍ତି, ସିଜ୍ କରିବାର ଆମର ଆପତ୍ତି ନାହିଁ। ଯଦି ସେ ନିଷିଦ୍ଧାଞ୍ଚଳ ଭିତରେ ଫିସିଂ କରୁଥିଲା ବା ପଶିଥିଲା ତାହେଲେ ଆପଣ ସିଜ୍ କରନ୍ତୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ କୌଣସି ନିର୍ଦ୍ଦୋଷକୁ ଆପଣ ସିଜ୍ କରିପାରିବେ ନାହିଁ। ଆପଣ ତାର ଜିପିଏସ୍ର ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, ସେ ବୋଟ୍ କେଉଁ କେଉଁ ଏରିଆ ଦେଇକି ଫିସିଂ କରି, ଯଦି ଆପଣଙ୍କ ହିସାବରେ ଆସୁଛି ତାହେଲେ ନିଅନ୍ତୁ। ତ ମୋ କଥାକୁ ଶୁଣିଲେ ନାହିଁ। ତେବେ ଏଠି କଥା ଉଠୁଛି, ଏମାନେ ଏତେ ଅର୍ଥ ଲୋଭୀ ହେଇଯାଇଛନ୍ତି ଏ ଯେଉଁ କର୍ମଚାରୀମାନେ। କାରଣ ଗୋଟେ ବୋଟ୍ ଧରିଲେ ସେଥିରୁ ମାଛ ଲୁଟ୍ କରିବେ, ତେଲ ଲୁଟ୍ କରିବେ, ଅନ୍ୟାନ୍ୟ ସାମଗ୍ରୀ ବୋଟ୍ ଯାହା ଅଛି ଲୁଟ୍ କରିବେ। କଇଁଚ ପାଇଁ ବୋଟ୍ ଧରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ତାଙ୍କ ଉଦ୍ଦେଶ୍ୟ ବାହାରିକି ଆସିଲେ ଗୋଟେ ଦୁଇଟା ବୋଟ୍ ସେ ଧରିକି କିଭଳି ଭାବରେ ବି ଧରିବେ। ତେଣୁ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଉପୁଜିଛି, ଏଇଟା ଗୋଟେ ସାରା ଓଡ଼ିଶା ଉପକୂଳରେ ଗୋଟେ ଘୋର ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ଆଚରଣ ସେମାନେ ନିବୃତ୍ତ ରୁହନ୍ତୁ। ଆମେ ସରକାରଙ୍କୁ ଦାବି କରୁଛୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ, ସେଠି ତଦନ୍ତ କରାଯାଉ। ଏଇ ଯେଉଁ ଅସାଧୁ କର୍ମଚାରୀମାନେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଯେଉଁ ବୋଟ୍ଟାକୁ ଅନ୍ୟାୟ ଭାବେ ସିଜ୍ କରି ନେଇଛନ୍ତି, ତାଙ୍କୁ ତୁରନ୍ତ ରିଲିଜ୍ କରାଯାଉ। ସେଠି ଯେଉଁ ଏରିଆ ସବୁ ରହିଛି, ଯେଉଁଟା ଆମର ସଂରକ୍ଷିତ ଏରିଆ ଯାହାକୁ ଘୋଷଣା କରାଯାଇଛି, ତାକୁ ଯେଉଁ ପୂର୍ବରୁ ଯେଉଁ ନିଷ୍ପତ୍ତି ଆମର କରାଯାଇଥିଲା, ସେମାନଙ୍କ ସହିତ ଆଲୋଚନା ହେଇକରି ସେମାନେ ବୟାଁ ଦେଇକି ତାକୁ ଡିମାର୍କେଟ୍ କରିବେ। ତାକୁ ବୟାଁ ଦେଇ ତୁରନ୍ତ ଡିମାର୍କେଟ୍ କରାଯାଉ। କାରଣ କିଛି ଡିମାର୍କେସନ୍ ନଥିଲା ବେଳେ ଇଏ ଯେଉଁ ମୂର୍ଖ ଆମର ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି, କେବେ କେତେବେଳେ ପଶିଯିବାର ସମ୍ଭାବନା ବି ଅଛି। ତ ଆମେ ବାରମ୍ବାର ଦାବି କରୁଛୁ ଯେ ସେଇଟାକୁ ଡିମାର୍କେଟ୍ କରାଯାଉ। ଏବଂ ଏଥିରେ ସରକାର ଏଇଟା ଯେଉଁ ଆମେ ଆଜି ମିଟିଂ ଡାକିଥିଲୁ ଗଣମାଧ୍ୟମ ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ଅବଗତ କରିବା ପାଇଁ, ଏବଂ ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏହାର ସୁବିଚାର ନହେଲେ ଆମେ ବାଧ୍ୟ ହୋଇ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଇଏ ଆମର ଦୃଢ଼ ନିଷ୍ପତ୍ତି।
ମୁଁ କାମେଶ୍ୱର ନାରାୟଣ ପ୍ରହରାଜ, ଅଖିଳ ଉତ୍କଳ ମତ୍ସ୍ୟ ଉତ୍ପାଦକ ମହାସଂଘର ସଭାପତି। ବର୍ତ୍ତମାନ ବନ ବିଭାଗ ଆଉ ଆମ ଭିତରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ପ୍ରକୃତରେ କିଛି ନାହିଁ। ତାକୁ କିଛି ଅସାଧୁ ଅନୈତିକ ଅଫିସର ଏଟାକୁ କ୍ରିଏଟ୍ କରୁଛନ୍ତି। ସେମାନେ କଇଁଛ ସଂରକ୍ଷଣ ଆଳରେ ଯେଉଁ ବୋର୍ଡ଼ ସବୁ ଫିସିଂ ହାର୍ବର ଭିତରକୁ ପଶିବା ପାଇଁ ଆଙ୍କର କରିକି ରହିଛନ୍ତି, ସେ ଆଙ୍କର କାଟିକି ସେମାନଙ୍କୁ ସିଜ୍ କରୁଛନ୍ତି। ତାଙ୍କର ଏତେ ପଇସା ଲୋଭ ହେଇଯାଇଛି, ସେମାନେ ସେ ମାଛ ବିକ୍ରି କରିକି ଏତେ ଲାଭାନ୍ୱିତ ହେଉଛନ୍ତି ଯେ ଆମର CCFଙ୍କୁ ନେଇକରି ଯେଉଁ ପ୍ରକୃତି ଭବନରେ ଯେଉଁ ମିଟିଂ ହେଇଥିଲା, ସେଥିରେ ଜଣା ମାନେ ଆମର ଡିସାଇଡ଼୍ ହେଇଥିଲା ଯେ ଯେଉଁ ବୋଟ୍ ସିଜ୍ ହେବ ତା ମାଲିକଙ୍କୁ ଉପଯୁକ୍ତ ସମୟ ଦିଆଯାଇକରି ଅକ୍ସନ୍ ସମୟରେ ମାଲିକକୁ ଅକ୍ସନ୍ରେ ଭାଗ ନେବାକୁ ସୁଯୋଗ ଦିଆଯିବ। ଆଜ୍ଞା, ବାଲେଶ୍ୱର କୌଣସି ମାଲିକ କିମ୍ବା ଧାମରାର କୌଣସି ମାଲିକ ଅନ୍ତତଃ ତାକୁ 5-6 ଘଣ୍ଟା ସମୟ ନଦେଲେ ସେ କେମିତି ଆସିକିରି ସେ ଅକ୍ସନ୍ ଆଟେଣ୍ଡ କରିପାରିବ? ସେମାନେ ଆମର ଏଠିକାର ଯିଏ ଗହିରମଥା ରେଞ୍ଜର ଅଛନ୍ତି, ସେ 2 ଘଣ୍ଟା ସମୟ ଦେଇକରି ସେ ମାଛକୁ ଅକ୍ସନ୍ କରୁଛନ୍ତି। ତାଙ୍କର କ'ଣ ବେପାରୀଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା, ସେଇଟା ସେମାନେ ହିଁ ଜାଣନ୍ତି ଆଉ ସରକାର ଜାଣନ୍ତି ଆଉ ମୋ ବନ ବିଭାଗ ଜାଣେ। 3 ଦିନ ତଳେ ଆମର ସରୋଜ ବାବୁ ଜଣେ ଭଦ୍ରଲୋକ, ସେ ଏଠିକାର ଜଣେ କର୍ମକର୍ତ୍ତା, ତାଙ୍କର ବୋଟ୍ ଆପଣ ପୁରୀ ସାଇଡ଼୍ରେ ଫିସିଂ କରିକି ଆସିକି ଯେତେବେଳେ ପହଞ୍ଚେ ପାରାଦୀପ ମୁହାଣରେ, ସେତେବେଳେ ଜୁଆର ନଥିଲା। ଏଠି ଜୁଆର ନଥିଲେ ବୋଟ୍ ପଶିଲେ ବୋଟ୍ର ମିସ୍ହ୍ୟାପ୍ ହେଉଛି, ବୋଟ୍ ବୁଡ଼ି ଯାଉଛି। ତେଣୁ ତା ମାଲିକଙ୍କୁ ସେ ଫୋନ୍ କରିକି କହିଲା ଯେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକିରି ପହଞ୍ଚି, କିନ୍ତୁ ଜୁଆର ନାହିଁ, ମୁଁ ବର୍ତ୍ତମାନ କ'ଣ କରିବି? ସେ ସେଇଠୁ କହିଲେ ଯେ ତୁମେ ଏଙ୍କର କରିକି ରୁହ, କାଲି ସକାଳୁ ଫୁଲ୍ ଜୁଆର ହେଲେ ତୁମେ ପଶିବ। ତାର ଘଣ୍ଟେ ପରେ ସେ ଫୋନ୍ କରିକି କହିଲେ ଯେ ବନ ବିଭାଗର ସ୍ପିଡ଼ ବୋଟ୍ ଆସିକି ଆମ ପାଖରେ ପହଞ୍ଚିଲା ଆଉ ଆମକୁ କହିଲେ ଯେ ଆମ ଏଙ୍କର କାଟିକି ଆମକୁ ଜବରଦସ୍ତି ଟାଣିକି ସିଜ୍ କରିକି ନେଇଯାଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆମେ ରେଞ୍ଜରଙ୍କୁ ପଚାରିଲୁ ଯେ ସିଏ ତାଙ୍କର କହିଲେ ଯେ ସେ ତାଙ୍କର ଟ୍ରାକ୍ ରେକର୍ଡ଼ ଦେଖିକିରି ତାକୁ ଇଏ କରିଛନ୍ତି, କିନ୍ତୁ ଟ୍ରାକ୍ ରେକର୍ଡ଼ ଦେଖିବାକୁ ଯାଇକିରି ସେମାନେ ତାର ଟ୍ରାକ୍ ରେକର୍ଡ଼କୁ ଡିଲିଟ୍ କରିଦେଲେ। ଆଚ୍ଛା, ଆପଣଙ୍କର ନିଜେ ଚିନ୍ତା କରନ୍ତୁ, ତାଙ୍କ ପାଖରେ ସ୍ପିଡ଼ ବୋଟ୍ ଅଛି, ଆମ ବୋଟ୍ର ଅନ୍ତତଃ 10 ଗୁଣା ସ୍ପିଡ଼ ତାଙ୍କର। ଗୋଟେ ବୋଟ୍କୁ ଏପ୍ରିହେଣ୍ଡ କରିବା ପାଇଁ ତାଙ୍କୁ 10ରୁ 15 ମିନିଟ୍ ସମୟ ଲାଗିବ। ସେ ଗୋଡ଼େଇ ଗୋଡ଼େଇ ଆସିକି ମୁହାଣ ପାଖରୁ ଧରିବାର ତାତ୍ପର୍ଯ୍ୟ କ'ଣ ଅଛି? ତାଙ୍କର ସେଥିରେ କି ନୈତିକତା ଅଛି? ତା ଭିତରେ ତାଙ୍କର କି ରହସ୍ୟ ରହିଛି? ଆପଣମାନେ ହିଁ, ସେ ଆପଣ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନେ ଡିସାଇଡ଼୍ କରନ୍ତୁ। ଆମେ ଚାହୁଁଛୁ ଯେ ଏଇ ଯେଉଁ ନିର୍ଦ୍ଦୋଷ ଭାବରେ ଏଇ ଯେଉଁ ବୋଟ୍କୁ ଆଉ ତାଙ୍କ ଷ୍ଟାଫକୁ ସିଜ୍ କରାହେଇଛି, ତାଙ୍କ ବିରୁଦ୍ଧରେ ଥିବା କେସ୍ ପ୍ରତ୍ୟାହାର କରାଯାଉ, ତାଙ୍କ ବୋଟ୍କୁ ଶୀଘ୍ରାତି ଶୀଘ୍ର ରିଲିଜ୍ କରାଯାଉ। ଯେଉଁ ଦୋଷୀ ଅଫିସର ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ଅସାଧୁ ଅନୈତିକ କର୍ମଚାରୀ ଏ ପ୍ରକାର କାର୍ଯ୍ୟ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଭବିଷ୍ୟତରେ ଏ ପ୍ରକାରର କାର୍ଯ୍ୟକ୍ରମ ନ ହେବା ପାଇଁ ସରକାରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଉ। ନହେଲେ ମତ୍ସ୍ୟଜୀବୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ସେଥିପାଇଁ ସରକାର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ରହିବେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଠଗଡ଼ରେ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀକୁ ବନ୍ଦ କରିବା ବିରୋଧରେ କରାଯାଇଛି ଆନ୍ଦୋଳନ।
ଆଠଗଡ଼ ବ୍ଲକ ଖମାର ନୂଆଗାଁ ଏବଂ କୋଳଥପଙ୍ଗି ଗ୍ରାମର ମଧ୍ୟଭାଗରେ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ତିଆରି ବିରୋଧରେ ଦୁଇ ଗ୍ରାମର ଲୋକମାନେ ଆନ୍ଦୋଳନ କରିଛନ୍ତି। କୋଳଥପଙ୍ଗିର ଅମରେନ୍ଦ୍ର ରାଉତଙ୍କ ନେତୃତ୍ୱରେ ଗ୍ରାମବାସୀମାନେ କୁହନ୍ତି, ଦୀର୍ଘ ୭-୮ ବର୍ଷ ଧରି ଆନ୍ଦୋଳନ ଜାରି ରଖୁଛନ୍ତି। ଏଠାରେ ସିମେଣ୍ଟ କାରଖାନା ତିଆରି ହେଲେ ପ୍ରଜାମାନଙ୍କର ରକ୍ଷଣାବେକ୍ଷଣ ତଥା ସ୍କୁଲ ପିଲାମାନଙ୍କର ପାଠପଢ଼ା, ଗୋଚର ଜମିରେ ଗୋରୁଗାଈମାନେ ଚରିବା, ପାଣିର ଅଭାବ ଦେଖାଦେବା, ହାତୀମାନଙ୍କର ଚଲାପଥରେ ବାଧା ସୃଷ୍ଟି କରିବା ପ୍ରଭୃତି ବିଭିନ୍ନ କାର୍ଯ୍ୟକୁ ନେଇ ବିରୋଧ କରିଥିଲେ। ଏହା ସହିତ ଲିଖିତ ଆକାରରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଣୁ ଖମାର ନୂଆଗାଁ ଗ୍ରାମବାସୀମାନେ ନରେନ୍ଦ୍ର ସେଠୀଙ୍କ ସହ ଲୋକମାନେ କୁହନ୍ତି, ଏଭଳି ହଇରାଣ ହରକତ ହେଉଥିବା ଜନସାଧାରଣଙ୍କୁ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଆଠଗଡ଼ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।